ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 9:30। ଆଉ ମୁଇଁ କିନି ଏଛେନ୍ ଇଟା ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଆଉ ଆଜି କିନି କେତେବେଲୁ ଗୋଟେ ଭାବୁଥିଲି କର୍ମି କର୍ମି କହିକିରି, ବାକି କରି ନି ହଉତେ। କାମ୍ କରୁଥିଲି କିନି, ସକାଲୁ କାମ୍ ବୁତା ଚାଲିଥିଲା, ତ ସେଥିର୍ଲାଗି ବୋଲି ଏଛେନ୍ ଇଟା ଷ୍ଟାର୍ଟ କରୁଛେଁ ଭିଡ଼ିଓକେ। ଆଉ ଆଜି ପାଗ୍ ପୁରା ମସ୍ତ କରିଛେ, ମାନେ ରାତି ଏନ୍ତା ବର୍ଷା ହେଇଛେ, ଏନ୍ତା ବର୍ଷା ଯେ ନାଇଁ କହୁନ, ବହୁତଟେ ବର୍ଷା ହେଲା। ଆଉ ଏଛେନ୍ ମୋର୍ ବାପା ଫୋନ୍ କରିଥିଲେ, କହୁଛନ୍ କି ମାନେ ଟିକେ ଟିକେ ଖାଲି ଘଡ଼ଘଡ଼ି ହେଲା ଆଉ କିଛି ନାଇଁ ଫେରେ। ମାନେ ଯେନ୍ତି ବର୍ଷା ଦରକାର କିନି ସେଦି ବର୍ଷା ବିଲକୁଲ ହଏ ହେଇନି, ଟୋଟାଲି ବିଲକୁଲ ହଏନି। ଆଉ ଯେନ୍ତି ଦରକାର ନାଇଁ ଥାଏ, ବାପରେ, ଏତେ ବର୍ଷା, ଏତେ ବର୍ଷା ଯେ ନାଇଁ କହୁନ, ବହୁତଟେ ବର୍ଷା ହେଲା ରାତି ସାରା ପୁରା ଘିଡ଼ିଘିଡ଼ି ଚଡ଼ଚଡ଼ି ହେଇକିରି କିନି ବହୁତଟେ ବର୍ଷା ହେଲା। ତ ଆମର ତ ଲାଇନ୍ ବି ପଲେଇଥିଲା କହୁନ୍ ବେଲେ ମୁଇଁ ଉଠି ପଡ଼ଲି ହେଟା। ତ ହେନ୍ତି କଥା ଏ, ବହୁତଟେ ବର୍ଷା ହେଲା କା ରାତି। ଆମର୍ ସେଆଡ଼େ କିନି ମାନେ ବର୍ଷା ଦରକାର ଏଛେନ୍, ତ ବର୍ଷା ବିଲକୁଲ ନାଇଁ ହେବାର୍ ଏଛେନ୍ କିନି। ପାନି ମାନେ ଧାନ୍ ମନକେ ପାନି ଦେବାର୍ ହେଇଗଲାନ, ମାନେ ତଲଟା ଯଦି ଫାଟି ଫୁଟା ଯିବା କିନି ଆଉ ଧାନ୍ ତ ହଏ ନାଇଁ ଭଲକିରି, ତ ସେଥିର୍ଲାଗି ବୋଲି ପାନି ଦେବାର୍ ଲାଗି ବ୍ୟବସ୍ଥା କରୁଛନ୍, ଏଇଟା ବାପା କହୁଥିଲେ। ଆଉ ବି କାଣା ସୋରଷୋ ସୋରଷା କାଣା କାଣା ସବୁଥି। ତ ଯେନ୍ତି ଦରକାର ହେଦି ବର୍ଷା ହଏ ନାଇଁ, ଆଉ ଯେନ୍ତି ଦରକାର ନାଇଁ ଥାଏ କିନି ହେଦି ହିଁ ବର୍ଷା ହେସି। ତ ହେନ୍ତି କଥା ଏ। ଆଉ ହେଟା କିନି ମୁଇଁ ସକାଲୁ ହେଟା ଗଧା ପଧା କରି ସାରଲି ଆଉ କିନି ପରାଠା ବନାଲି, ପରାଠା ତରକାରୀ ବନେଇ ସାରଲି। ଆଉ ହେଟା ନେନି ଆସିଛନ୍ ବୁଇ ଗାଁର ଆମର୍, ତ ଆଇସଛନ୍ ହେଟା। ତ କୃତି ଆଉ ହେଟା ପଢ଼ୁଛେ, ମାନେ ଲେଖେଇ ଦିଅ ଟିକେ କହୁଛେଁ, ତ ହେଟା ଲେଖଉଛନ୍। ଚାଲନ୍ ଦେଖମା କେନ୍ତା ଲେଖଉଛନ୍ ଯେ। ଆଉ କିନି ହେଟା ଖାଇ ପିଇ ସାରଲେ ନ ଦୁହେ, ଆଉ ହେଟା ବସଲେ ନ ପଢ଼ିକେ। ତ ମୁଇଁ ବି ଯାଉଛେଁ ଖାଏମି। ସକାଲୁ ଗାଧିଛେଁ କିନି ନୁହେଁ ଖାଏଁ, ମତେ ପୁରା ଜୋର୍ ଭୋକ୍ ଲାଗଲାନ ପୁରା, ତ ଖାଏମି ଯାଉଛେଁ। ଆଉ ହେଟା ରନ୍ଧା ବଢ଼ା କହିଲେ କିନି ଭାତ୍ କଲିନ, ମାନେ ସରି, ହେଟା କିନି ମୁଇଁ ଚାଉଲ୍ ଲଗେଇଛେଁ ଆଉ ଡାଇଲ୍ ହେଇଯାଇଛେନ, ଡାଇଲ୍‌କେ ବି କରିଦେଲିନ, ପରଝା ପରଝି ହେଇଯାଇଛେନ ଆଉ ଚାଉଲ୍ ଲଗେଇଛେଁ। ତ ଆଉ କାଣା କର୍ମି, ପଛେ କର୍ମି, ଫାଷ୍ଟ ତ ପେଟ ପୂଜା, ତାର୍ ପରେ ଜାଣା କର୍ମି। ତ ଚାଲୁନ୍ ଫିର୍ ଦେଖମା କେନ୍ତା ପଢୁଛନ୍ କାଣା ଯେ ଏଇଟା। ଆଉ ଦେଖୁନ୍, ଇନେ କିନି ନିନି ତାକେ ହେଟା ଲେଖଉଥିଲେ, 1 1 ଲେଖ କହୁଛନ୍ ବେଲେ ସେନେ ଟେଢ଼ ମେଢ଼ ଲେଖୁଥିଲା। ତ ହେଟା ଫିର୍ ମୁଇଁ କହିଲି ସିଧା ସିଧା ଲେଖ କହିଲି, ତ ହେଟା ଲେଖତେଲ୍ ଯାଉଛେ। ଆଉ ଇନେ କିନି ମୁଇଁ ଭଏସ୍ ଦେଇ ଦଉଛେଁ, ମା ଆଉ ଇଏ କିରି କାଣା ଗୁଟେ ହେଟା କଥା ଲାଗୁଥିଲେ, ତ ସେଥିର୍ଲାଗି ବୋଲି ଭଏସ୍ ଦେଇ ଦଉଛେଁ। ଆଉ ହେଟା କହି କହି ଫିର୍ ଲେଖ କହୁଛେଁ, ତ କହି କହି ଲେଖୁଛେ ସେ। ଆଉ ଇଟା ଫିର୍ ସାରେନି, ଅଧା ଲେଖବା ଫିର୍ ସରଲା, ଆଉ ପୁରା ସାରତା ହେଲେ ଫିର୍ ନାଇଁ ସାରେ। ଫିର୍ 2 ଲେଖବାର୍ ବାକି ଅଛି, 2ଟା ଫିର୍ କେବେ ଲେଖୁଛେ କେଜାନି। ତାର୍ ସୋମବାର ଫିର୍ ସ୍କୁଲ ଖୁଲବା, ତ 2ଟା ଫିର୍ ଲେଖାଲେ ଯାଇକିରି ହେଟା ଫିର୍ ଦୁଇ ଫାଲ୍ ଅଛି। ଆଉ ଫାର୍ଷ୍ଟ 1ଟା ତ ସାରୁ, ଆଉ ତାର୍ ପରେ 2ଟା ଲେଖବା। ଆଉ ଇନେ କିନି ମୁଇଁ ଆମର୍ ଗାଁର ଯେନ୍ ଗାଁକେ ଯାଇଥିଲି କିନି, ତ ଗାଁର ମାନେ ଆମର୍ ପରିବେଶର ଟିକେ ଭିଡ଼ିଓ କରିଛେଁ, ସେଥିର୍ କ୍ଲିପ୍ ଦୁଇଟା ଅଛି, ତ ମୁଇଁ ଏଥି ଏଡ଼୍ କରିଦଉଛେଁ। ସେତେ ଦିନୁ କରିଥିଲି, ବାକି ନାଇଁ ଦେଇଥାଇ, ତ ଦେଇ ଦଉଛେଁ। ଆଉ ଦେଖୁନ୍, ଇଟା ହେଲା ଆମର୍ ବାରି। ଆଉ ଆମର୍ ବାରି ଦେଖୁନ୍ କାଁ କାଣା ଲଗା ହେଇଛେ ଯେ, ବେଶୀ ତ କିଛି ନାଇଁ ଲଗେଇ, ପରିବା ତ ବିଲକୁଲ ହିଁ ନାହିଁ। ଆଉ ଏଇଟା ଦେଖୁନ୍, ଝୁନଗା ଲଗା ହେଇଛେ, ତ ଏଇଟା ଗୁଟେ ଗୁଟେ ହେଲାନ। ଆଉ ଏଇଟା ସେ ମୋଟା ବାଲା ଝୁନଗା ଏ। ଆଉ ଏଇଟା ଦେଖୁନ୍, ପଇଡ଼ ଗଛ୍, ମାନେ ନଡ଼ିଆ ଗଛ୍।
ଆଉ ଦୁଇଟା ଲଗା ହେଇଛେ, ଏଇଟା ତ କେବେ ଫଲବା ଯେ କିଜାନି। ଆଉ ଇଟା ହେଇଗଲା ଆମର୍ ଆମ୍ ଗଛ୍। ତ ଏଇଟା କଲମି ଆମେ। ଆଉ ଏଇଥର କିନି ଏଥି ବହୁତଟେ ଆମ୍ ଫଲିଥିଲା, ଆଉ ଟିକେ ପବନ ଦେଲେ କିନି ପୁରା ଝଡ଼ି ଯାଉଥାଏ। ତ ବହୁତ ସାରା ଫଲିଥିଲା ଆମ୍ ହେତି ହେ ଛୋଟେ ଗଛ୍ ଥି। ଆଉ ଏଇଟା ଦେଖୁନ୍ ଆମର୍ କୁଆଁ, ଆଉ ଲାଗିକିରି ଅଛେ କୁସେଇର୍। ଆଉ ଏଇଟା ଦେଖୁନ୍ କଦେଲ୍ ଗଛ୍, କେତେଟା ଦୁଇଟା ତିନିଟା ଗଛ୍ ଏଇଟା ପକେଇଛେ କଦେଲ୍। ଆଉ ମସ୍ତ କଦେଲ୍ ଖାଇ ହେବା ଏଥର। ଆଉ ଏମିତି ଇ କଦେଲ୍ ପତର୍ ଥି ନା ଖାଇକେ ବି ବଢ଼ିଆ ଲାଗ୍ସି। ଆଉ ଆମେ ତ ମସ୍ତ କାଟି କାଟି ହେଟା ଖାଉଥିଲୁ ପତର୍ ଥି, ବଢ଼ିଆ ଲାଗ୍ସି ପୁରା। ତିନିଟା ପକେଇଛେ। ଆଉ ଏଇଟା ଦେଖୁନ୍ ମିର୍ସିଙ୍ଗା ଗଛ୍ କେତେ ସାରା ହେଇଛେ ଯେ ନାଇଁ କହୁନ, ତଲେ ପୁରା ଛାଇ ହେଇଛେ। ଏଇଟା ସବୁ ଛୋଟ ଛୋଟ ଗଛ୍ ମାନେ ତ ବହୁତ ସାରା ହେଇଛେ। ମୁଇଁ ତ ନେମି ଡାଲ୍ ଯୋଡ଼େ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 11:30। ଆଉ ହେଟା ତ ଜଲଖିଆ ପତର କରି ସାରଲୁ, ପରାଠା ତରକାରୀ, ଆଲୁ ଚନା ତରକାରୀ। ଆଉ ଏଛେନ୍ କିନି ହେଟା ମୁଇଁ କେତେବେଲୁ ରନ୍ଧାବଢ଼ା ସାରିତିନ, ଟିଭି ଦେଖୁଛେଁ। କାଁ କରବି, 2 ଦିନ ଛୁଟି, ମାନେ ମା ଘରୁ ଆସିଲି ଆଉ 2 ଦିନ ଛୁଟି ଅଛି କୃତିର, ତ ସେଥିର୍ଲାଗି ବୋଲି ଆଉ କିଛି ହରବର ତରବର ନାଇଁ କରବାର୍ ନ। ହେନ୍ତି ତ ସୋମବାର ଦିନ ଫୁଲ୍ ବିଜି ପୁରା, ତ ହେଥିର୍ଲାଗି ବୋଲି ସୁସ୍ତା ସୁସ୍ତା କରୁଛେଁ। ଆଉ ଇଆଡ଼େ ଏଛେନ୍ କର୍ମି ଆଲୁ ଝୁନଗା ଭଜା। ଆଉ ଝୁନଗା ଇଟା ନା ଦେଶୀଟା, ସେ ମୋଟା ମୋଟା ନାଇଁ ଥିସି କେଁ, ତ ହେନ୍ତିଟା ଆଲୁ ଝୁନଗା ଭଜା କର୍ମି। ଆଉ କାଣା ରାନ୍ଧିଛେଁ ଯେ ଦେଖଉଛେଁ। ତ ଏଛେନ୍କା ଭଜାକେ ବସାମି, ହେଲେ ସର୍ଲା, ଆଉ ଫିର୍ ଟିଭି ଦେଖମା। ତ ଚାଲୁନ୍, କୃତି ସିଆଡ଼େ ଅଛି, ତାକେ ଫେର୍ ଗଧା ପଧା ଖୁଆ ପିଆ କେତେ ଅଛି, ଆଉ ଟିକେ ଯାଉ, ଆଉ ମୁଇଁ ଭଜାକେ ବସେଇ ଦେସି ଆଉ ଟିଭି ଦେଖ୍ମି ଫେର୍। ତ ହେନ୍ତି କଥା ଏ, 2 ଦିନ ରେଷ୍ଟ କରିଥିସି, ସୋମବାର ଦିନ ଫୁଲ୍ ବିଜି। ତ ଚାଲୁନ୍, ମୁଇଁ ଭଜାକେ ବସେଇ ଦେସି। ଆଉ ଦେଖୁନ୍, ଇଟା ନା ଡାଲ୍ କରିଛେଁ, ମୁଗ୍ ଡାଲ୍, ମୁଗ୍ ଡାଲ୍ ହେଇଛେ। ଆଉ ଏଇଟା ସାରୁ, ହେଣୁଆ, ଟମାଟର। ଆଉ ଏଇଟା ଏଛେନ୍ ଭଜା ବସାମି। ତ ଚାଲୁନ୍। ଆଉ ଦେଖୁନ୍, ଇଟା କିନି ସନ୍ଧ୍ୟା ବେଲେ ଦୁଇ ବାପ ଝିଅ ଯାଇଥିଲେ ଇଟା ମାର୍କେଟ ଆଡ଼େ, ଆଉ ଖାସ୍ କରି ଫିସ୍ ଆନି ଯାଇଥିଲେ ଇଟା। ତ କୃତି କହିଲା ଫିସ୍ ଆନି ଯିମା, ଫିସ୍ ଆନି ଯିମା। ତ ଦେଖୁନ୍, ଇଟା ଫିର୍ ଫିସ୍ ଆନିଛନ୍ ତିନିଟା। ଆଉ ଇଟା ତା ଫିସ୍ର ନାଁ ହେଲା ମଲି। ନାଁ ଶୁନଲେ ତ ନାଇଁ କହୁନ, ବାପରେ, ଫିସ୍ ମାନକର୍ ନାଁ। ତ ଏଇଟା ଆଉ ଗୁଟେ ଟପ୍ରେ ଛାଡ଼ବାର୍ ଲାଗି ଆନିଛନ୍ ତିନିଟା ଫିସ୍। ଆଉ ଦେଖୁନ୍, ଏଇଟା ଛଡ଼ା ହଉଛେ। ଆଉ ଏଇଟା କଲରିଂ ବାଲା ଏ, ଏଇଟା ତ ମସ୍ତ ଦିଶୁଛେ ପୁରା। ଆଉ ଟିକେ ବଡ଼୍ ଅଛେ, ସାଇଜ୍ ବି ବଡ଼୍ ଅଛେ ଆଗର ଅପେକ୍ଷା। ତ ଏଇଟା ଛଡ଼ା ହଉଛେ ଆଉ ଗୁଟେ ଟପ୍ରେ ଦେଖୁନ୍। ଆଉ ଏଇଟା ତ ବାହାରବାର୍ ବି ନିନି ଯାଏ କହୁଛି କେଁ। ତ ଗଲା ଏଇଟା ପାନିକେ, ଆଉ ମସ୍ତ ଏଛେନ୍ ଖେଲବେ ତିନି ଜଣ। ଆଉ ଏଇଟା ଦେଖୁନ୍ କେନ୍ତା ଯେ କିନି ପତର୍ ମାନେ ବି ହେବାର୍ ନାଇଁ। ଏଇଥି ବି ଯେନ୍ ପଦ୍ମ ଗଛ ଲଗା ହେଇଛେ, କିନ୍ତୁ ଆର ଥିନା ମସ୍ତ ପୁରା ପତର୍ ଫେଲିକିରି ଅଛେ, ପୁରା ସୁନ୍ଦର ଦିଶୁଛେ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 10:30। ଆଉ ମୁଇଁ ଜଷ୍ଟ ଖାଇସାରିଛେଁ, ଧୁଇ ଧୁଆ ବି ନୁହେଁ ହୁଏ ହେବି, ତ ଚେଞ୍ଜ ଫେଞ୍ଜ ଫିର୍ କରବାର୍ ଅଛି। ଆଉ ଏଛେନ୍ କିନି ଏଇଟା ଜଷ୍ଟ ଉଠିଛେ ମୁଇଁ ଖାଇସାରିକିରି, ଆଉ ସମସ୍ତେ ଖାଇ ପିଇ ସାରିଲେନ, ଆଉ ରୁମ୍କେ ବି ଗଲେନ। ତ ଏଇଟା କିନି ଯେନ୍ତାକି ମୋର୍ ନନ୍ଦ ଆସିଛନ୍ ଗାଁନୁ, ତ କୃତି ତ ତାଙ୍କର ପଛେ ଖାଲି ଲାଗିଛି, ନାନା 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 ନାନା, ସାଙ୍ଗେ ଗାଧୁଛେ, ସାଙ୍ଗେ ଖାଉଛେ। ତ ଆଜି କିନି ହେଟା ପଲାମି କହୁଥିଲେ, ବାକି ମୁଇଁ ରହିଯ, କାଲି ଯିବନ, କାଲି ତ ସଣ୍ଡେ ଏ, ତ ନେଇ ଛାଡ଼ବେ କହିଲି। ତ ଏଇଟା ଅଛନ୍ ନାଇଁ ତ ଆଜି ପଲେଇ ଦିତେ। ତ ସନ୍ଧ୍ୟା ବେଲେ କିନି ହେଟା ମୁଇଁ ଟିକେ ଚାଉଲ୍ ବରା ଆନି କହିଥିଲି, ବାକି ଚାଉଲ୍ ବରା ମିଲଲା ହିଁ ନାଇଁ। ଆଉ ସେ ଚାଉମିନ୍ ମଞ୍ଚୁରିଆନ୍ ଧରି ଆସିଥିଲେ, ଆଉ ମତେ ତ ଟିକେ ପସନ୍ଦ ନାଇଁ ଲାଗେ, ମାନେ ଚାଉମିନ୍ ଫାଉମିନ୍ ଏସେ ପସନ୍ଦ ନାଇଁ ଲାଗେ। ତ ଫିର୍ ବି ଖାଇଲି ଟିକେ, କାଁ କର୍ମା। ତ ହେଟା ଖାନା ପିନା କରିଦେଲୁ କହୁନ୍, ପେଟ୍ ଫୁଲ୍ ପୁରା ସମସ୍ତଙ୍କର୍। ଆଉ ହେଟା ପିକ୍ଚର୍ ଦେଖୁଥିଲୁ। ଆଜି ପୁରା ଦିନ ସାରା ପିକ୍ଚର୍ ପିକ୍ଚର୍ରେ ପଲେଇଗଲା। ସକାଲେ ବି ପିକ୍ଚର୍ ଦେଖିଲୁ ଆଉ ରାତିରେ ବି ଯେନ୍ ଗୁଟେ। ତ ଏଥିର୍ଲାଗି ବୋଲି ଆଉ କିଛି ବି ଭିଡ଼ିଓ ନାଇଁ କରିନ। ତ କିଛି ନାଇଁ ଖାଉଁ ବି କହୁଥିଲେ, ବାକି ଫେର୍ ଲେଟ୍ରେ ଖାନା ପିନା କଲେ କିନି ବେଲେ ହେଟା ରୁଟି ଫେର୍ ବନାଲି ଆଉ ପନିର୍ ଭର୍ତ୍ତା କଲି। ତ ଏଟା କୃତି, ତା ନାନା ଆଉ ତାର୍ ପାପା କିରି ଖାଇଲେ, ମା ନି ଖାଇନ। ଆଉ ମୁଇଁ ବି ହେଟା ଖାଇଲି ସେନ୍ ପଖାଲ୍ ମୁଠେ। ତ ଟମାଟର ପୋଡ଼ା ଆଉ ବରି ପୋଡ଼ା ମସ୍ତ ପୁରା ବଢ଼ିଆ ଲାଗଲା। ତ ହେଟା ଖାଇଲି। ତ ଏମିତି କଥା, ଆମର୍ ପାଖେ ବୋଧେ କାଣା ହଉଛେ ଯେ କିଜାନି, ପୁରା ଏତେ ବାଜୁଛେ ଯେ ନାଇଁ କହୁନ।
କାଣା ଅପେରା ଫପେରା ପଡ଼ିଛି କି କାଣା ଯେ କିଏ ଜାନିଛି, କେତେରେ ବାଜୁଛି ପୁରା। ତ ଏମିତି କଥା ଏ। ଆଉ ଏଟା କିନି ଯେତେବେଲେ ପିକ୍ଚର୍ ଦେଖୁଥିଲୁ କିନି, ମୁଇଁ ପୁରା ଝୁମୁରି ପଡ଼ୁଥିଲି। ଆଜି ଦ୍ୱିପହରେ ଶୋଇ ନାଇଁ ତ ଝୁମୁରି ପଡ଼ୁଥିଲି, ନିଦ ଲାଗୁଥିଲା। ଆଉ ଏଛେନ୍ ନିଦ କାହିଁ ପଲେଇଗଲା ଯେ କିଏ ଜାନେ। ଏଛେନ୍ ଗଲେ ଫେର୍ ଝୁମରା ଲାଗ୍ବା କି ନି ଯେ କିଏ ଜାନିଛି। ତ ହେନ୍ତି କଥା ଏ। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।